ଅସହ୍ୟ ଖରା ପାଇଁ ଛଟପଟ ପୁରା ରାଜ୍ୟ। ତତଲା କଢ଼େଇରେ ସିଝୁଛି ଓଡ଼ିଶା। ପଶୁପକ୍ଷୀମାନେ ତ୍ରାହି ତ୍ରାହି କରୁଛନ୍ତି। ଅସହ୍ୟ ଗରମ ଯୋଗୁଁ ଛଟପଟ ହେଉଛନ୍ତି ପଶୁପକ୍ଷୀ। ଦିନକୁ ଦିନ ଖରା ଗରମ ବୃଦ୍ଧି ପାଉଛି। ସହି ହେଉନାହିଁ ଖରା ଗରମ। ଅସମ୍ଭାଳ ହେଲାଣି ଗୁଳୁଗୁଳି। ଭୁବନେଶ୍ୱର ସତେ ଯେମିତି ଉତ୍ତପ୍ତ ସହର ପାଲଟିଯିବ। ଦିନ 10ଟା ହେବା କ୍ଷଣି ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ସେତିକି ବେଳେ ନନ୍ଦନକାନନରେ ରହୁଥିବା ପଶୁପକ୍ଷୀମାନଙ୍କ କଥା କହିଲେ ନ ସରେ। ହନ୍ତସନ୍ତ ହେଉଥିବା ପଶୁପକ୍ଷୀମାନଙ୍କୁ ଖରା ଗରମ ଦାଉରୁ ରକ୍ଷା କରିବା ପାଇଁ ନନ୍ଦନକାନନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ତାତିରୁ ରକ୍ଷା ପାଇବା ପାଇଁ ଜଳାଶୟ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ବୁଡ଼ି ରହୁଛନ୍ତି ମହାବଳ ବାଘ। ଆଉ କେତେବେଳେ ବାଘ ଓ ସିଂହ ମଧ୍ୟ ଗଛ ଛାଇ ଦେଖି ବିଶ୍ରାମ ନେଉଛନ୍ତି। ସେହିଭଳି ତାତିରୁ ମୁକ୍ତି ପାଇବା ପାଇଁ ଭାଲୁ ପାଇଁ କରାଯାଇଛି ଜଳସିଞ୍ଚନ ବ୍ୟବସ୍ଥା। ଅସହ୍ୟ ତାତିରୁ ରକ୍ଷା ପାଇବା ଲାଗି ଭାଲୁଗୁଡ଼ିକ ଗୁମ୍ଫା ଭିତରେ ମଧ୍ୟ ପଶି ଯାଉଛନ୍ତି ତ ଆଉ କେତେବେଳେ ପାଣି ସିଞ୍ଚନ ହେଉଥିବା ସ୍ଥାନକୁ ଚାଲି ଆସୁଛନ୍ତି। ବିଭିନ୍ନ ଚଢ଼େଇମାନଙ୍କ ପାଇଁ କୃତ୍ରିମ ବର୍ଷା ସଦୃଶ କରାଯାଇଛି। ପାଣିରେ ଭିଜି ଭିଜି କିଚିରିମିଚିରି ହେଉଛନ୍ତି ପକ୍ଷୀମାନେ। ନନ୍ଦନକାନନରେ ପଶୁଙ୍କ ପାଇଁ ଏଭଳି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜଳସେଚନ ବ୍ୟବସ୍ଥା ସହ କୃତ୍ରିମ ଜଳାଶୟ, ଅସ୍ଥାୟୀ ତାଟ ଏବଂ ନଡ଼ାର ଛାତ ମଧ୍ୟ ନିର୍ମାଣ କରାଯାଇଛି। ସେହିଭଳି ଥଣ୍ଡା ପାଣି ସହ ORS ପାଣି ପିଇବାକୁ ପଶୁପକ୍ଷୀଙ୍କୁ ଦିଆଯାଉଛି। ପାଣିରେ ଭିଜି ଭିଜି କିଚିରିମିଚିରି ହେଉଛନ୍ତି ପକ୍ଷୀ, ଯାହାକୁ ଦେଖିବାକୁ ଖୁବ୍ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ନନ୍ଦନକାନନରେ ପଶୁଙ୍କ ପାଇଁ ଏଭଳି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।